ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖ ଆମେ ତୁମ ବହିରେ ଉପପାଦ୍ୟ-9 କରିବା ଏବଂ ପ୍ରଥମେ ଉପପାଦ୍ୟ-9ର ସାମାନ୍ୟ କଥନ ଦେଖ କ'ଣ ଦେଇଛି। ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଯେ ଗୋଟେ ବୃତ୍ତର ଦୁଇଟି ଜ୍ୟା ଦେଇଛି ସର୍ବସମ, ସର୍ବସମ ମାନେ ସମାନ, ଏବଂ ସେମାନେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ ସିଏ ବି ଦୁଇଟା ତାକୁ କ'ଣ ସର୍ବସମ ବା ସମାନ। ଏବେ ତୁମେ ସାମାନ୍ୟ କଥନ ଲେଖ। ସାମାନ୍ୟ କଥନରେ ଲେଖ, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ସେମାନେ ସର୍ବସମ। ତାହେଲେ ସାମାନ୍ୟ କଥନ କ'ଣ ଦେଲା? ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ସାମାନ୍ୟ କଥନ ଲେଖି ସାରିଲା ପରେ ଡାହାଣ ପଟେ ଗୋଟେ ବୃତ୍ତ ଅଙ୍କନ କର। କ'ଣ କର? ଗୋଟେ ବୃତ୍ତ ଅଙ୍କନ କର ଏବଂ ସେ ବୃତ୍ତର ନାଁ ଦିଅ ଏସ୍। ବୃତ୍ତର ନାଁ କ'ଣ ଦେବ? ଏସ୍ ଦେବ ଏବଂ ତା ଦେହରେ ଦୁଇଟି ସର୍ବସମ ଜ୍ୟା ଅଙ୍କନ କର। ମୁଁ ଗୋଟେ ଜ୍ୟା ଅଙ୍କନ କଲି, ତା ନାଁ ଦେଲି ଏ ଆଉ ବି। ଆଉ ଗୋଟେ ଜ୍ୟା ଅଙ୍କନ କରୁଛି, ତା ନାଁ ଦେଉଛି ସି ଆଉ ଡି। ଏବଂ ବୃତ୍ତର କେନ୍ଦ୍ର ହେଲା ଓ। ବୃତ୍ତର କେନ୍ଦ୍ର କ'ଣ ନାଁ ଦେଉଛି? ଓ ନାଁ ଦେଉଛି। ଏମିତି ଦୁଇଟା ଜ୍ୟା ଅଙ୍କନ କର, ତା ନାଁ ଦିଅ ଏ ବି, ଆଉ ଗୋଟେ ନାଁ ଦିଅ ସି ଡି। ଏବଂ ଦେଖ ଏ ବି ଜ୍ୟା ବୃତ୍ତରେ କେଉଁ କୋଣ ଅଙ୍କନ କରିବ ନା, ମୁଁ ଯଦି ଏ ଓ ଆଉ ଓ ବି କୁ ଯୋଡ଼ିଦେବି ତାହେଲେ ଏ ଓ ବି କେନ୍ଦ୍ରଠାରେ କୋଣ ଅଙ୍କନ କଲା, ହଁ ନା ନାହିଁ? ଏ ବି ଜ୍ୟା କେନ୍ଦ୍ରରେ କେଉଁ କୋଣ ଅଙ୍କନ କରିବ ନା ଏ ଓ ବି। ସେମିତି ମୁଁ ଯଦି ଓ ଡି ଆଉ ଓ ସି କୁ ଯୋଡ଼ିଦେବି ତାହେଲେ ସି ଡି ଜ୍ୟା କେନ୍ଦ୍ରରେ କେଉଁ କୋଣ ଅଙ୍କନ କରିବ ନା ସି ଓ ଡି। ବୁଝିଲା ତ? ଏ ବି ଜ୍ୟା ଦ୍ୱାରା କେନ୍ଦ୍ରରେ କେଉଁ କୋଣ ଅଙ୍କନ ହେବ ନା ଏ ଓ ବି କୋଣ ଅଙ୍କନ ହେବ, ଏବଂ ସି ଡି ଜ୍ୟା ଦ୍ୱାରା କେନ୍ଦ୍ରରେ କେଉଁ କୋଣ ଅଙ୍କନ ହେବ ନା ସି ଓ ଡି କୋଣ ଅଙ୍କନ ହେବ। ସେ ଦେଇଛି ଯେ ଏ ବି ଜ୍ୟା ଆଉ ସି ଡି ଜ୍ୟା ଏ ଦୁଇଟାଙ୍କ ସର୍ବସମ। ତାହେଲେ ଆମର କେନ୍ଦ୍ରରେ ଯେଉଁ କୋଣ ଅଙ୍କନ ହେଲା ଏ ଓ ବି କୋଣ ଅଙ୍କନ ହେଇଛି, ଆଉ ଗୋଟେ ସି ଓ ଡି କୋଣ ଅଙ୍କନ ହେଇଛି, ଏ ଦୁଇଟାଙ୍କ ସର୍ବସମ ଆମେ ପ୍ରମାଣ କରିବା। ବୁଝିହେଲା ତ? ତାହେଲେ ଆମେ ପ୍ରମାଣରେ କ'ଣ କରିବା ନା ତ୍ରିଭୁଜ ଏ ଓ ବି ନେବା ଆଉ ତ୍ରିଭୁଜ ଡି ଓ ସି ନେବା। ପ୍ରମାଣରେ କ'ଣ କରିବା ନା ଏଇ ଦୁଇଟା ତ୍ରିଭୁଜ ନେବା, ତ୍ରିଭୁଜ ଏ ଓ ବି ଆଉ ତ୍ରିଭୁଜ ଡି ଓ ସି ମଧ୍ୟରେ କ'ଣ ହେବ ନା ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା। ସର୍ବସମ କ'ଣ ହେବ ନା ଓ ଏ ସମାନ ଓ ଡି, ଓ ବି ସମାନ ଓ ଡି, କାହିଁକି ନା ଏ ଦୁଇଟାଙ୍କ ଏକା ବୃତ୍ତର ବ୍ୟାସାର୍ଦ୍ଧ।
ତାପରେ ଏ ବି ସମାନ ସି ଡି, ଏଇଟା ଦତ୍ତ ଅଛି। ତାହେଲେ ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ଡି ଓ ସି, ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ ତାଙ୍କର ଏଇ ଦୁଇଟା କୋଣ ହେଇଯିବ ସମାନ। ବୁଝିହେଲା ତ? ଅନୁରୂପ କୋଣ ହେଇଯିବ ସମାନ। ତାହେଲେ ଏବେ ଦତ୍ତ ଲେଖ। ଦତ୍ତରେ କ'ଣ ହେବ? ଏସ୍ ବୃତ୍ତରେ ଓ କେନ୍ଦ୍ର, ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। କ'ଣ? ଏସ୍ ବୃତ୍ତରେ ଏ କେନ୍ଦ୍ର ଏବଂ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ଏ ବି ଓ ସି ଡି ଦୁଇଟି କ'ଣ ସର୍ବସମ ଜ୍ୟା। ବୁଝିଲା ତ? ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର ଓ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ଏବଂ ଏଇ ଦୁଇଟି ସର୍ବସମ ଜ୍ୟା ଦ୍ୱାରା ଉତ୍ପନ୍ନ ହେଉଥିବା କେନ୍ଦ୍ରରେ କୋଣ କିଏ ନା ଏ ଓ ବି, ଆଉ ଗୋଟେ ହେଉଛି ଡି ଓ ସି। ଲେଖ ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ ଏ ବି ଜ୍ୟା ଓ ସି ଡି ଜ୍ୟା କେନ୍ଦ୍ରଠାରେ କ'ଣ ହେବ? କେନ୍ଦ୍ରଠାରେ ଯଥାକ୍ରମେ କେଉଁ କେଉଁ କୋଣ ଉତ୍ପନ୍ନ କରୁଛନ୍ତି? ଏ ବି ଜ୍ୟା ଓ ସି ଡି ଜ୍ୟା କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି କୋଣ ଓ ସି ଓ ଡି କୋଣ କ'ଣ କରନ୍ତି? ଉତ୍ପନ୍ନ କରନ୍ତି। ବୁଝିଲା ତ? ଆଉ ଥରେ ଶୁଣ, ଏ ବି ଓ ସି ଡି ଜ୍ୟା କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି କୋଣ, ଏଇ କୋଣ ଏ ଓ ବି କୋଣ ଓ ଡି ଓ ସି କୋଣ ଉତ୍ପନ୍ନ କରନ୍ତି, ବା ଡି ଓ ସି କୋଣ କହିପାରିବ ବା ସି ଓ ଡି କୋଣ ବି କହିପାରିବ। ପ୍ରାମାଣ୍ୟରେ କ'ଣ ହେବ? ଏଇ ଯେଉଁ ଦୁଇଟାଙ୍କ କୋଣ ହେଲା ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ, ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ। ତାପରେ ଏବେ ପ୍ରମାଣ ଦେଖ। ପ୍ରମାଣ ମୁଁ ତୁମ ଆଗରୁ କହିଛି, ତୁମେ ଦୁଇଟା ତ୍ରିଭୁଜକୁ କ'ଣ କରିବ ନା କେବଳ ସର୍ବସମ କରିବ। ତାହେଲେ ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ, ତ୍ରିଭୁଜ ଏ ଓ ବି ଆଉ ତ୍ରିଭୁଜ ସି ଓ ଡି ମଧ୍ୟରେ କ'ଣ? ଓ ଏ ସମାନ ଓ ଡି। ତାପରେ ଆଉ କ'ଣ ନା ଓ ବି ସମାନ ଓ ସି। ଏ ଦୁଇଟାଙ୍କ ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓ ଏ ସମାନ ଓ ଡି ଆଉ ଓ ବି ସମାନ ଓ ସି, ଏମାନେ ହେଲେ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ସମାନ ନା ଆମର ତ୍ରିଭୁଜ ସର୍ବସମ ପାଇଁ ତିନିଟା କଣ୍ଡିସନ୍ ଦରକାର। ଆମର ଦୁଇଟା ବାହୁ ସମାନ ହେଇଗଲା, ଆଉ ଗୋଟେ କେଉଁ ବାହୁ ସମାନ ନା ଏଠି ଦେଇଛି ଏ ବି ସର୍ବସମ ସି ଡି, ଏଠି ଦେଇଥିଲା ଏଇ ଏ ବି ସର୍ବସମ ସି ଡି, ଆମେ ସେୟା ଲେଖିବା ଏ ବି ସମାନ ସି ଡି। ଏଇଟା ଥିଲା ଦତ୍ତ, ଏଇଟା ଦେଇଛି ନା ଏ ବି ସମାନ ସି ଡି ଦତ୍ତ ଦେଇଛି। ତାହେଲେ ବର୍ତ୍ତମାନ ଅତଏବ ତ୍ରିଭୁଜ ଏ ଓ ବି ସର୍ବସମ ତ୍ରିଭୁଜ ସି ଓ ଡି। ତାହେଲେ ଏଇଟା କେଉଁ ତ୍ରିଭୁଜ ସର୍ବସମ ପଡ଼ିଲା? ବା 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 ସର୍ବସମତା, ବା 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 ସର୍ବସମତା। କ'ଣ ଏଠି ପଡ଼ିଲା? ବା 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 ସର୍ବସମତା। ତାହେଲେ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ତାର କ'ଣ ଦୁଇଟା ଅନ୍ତର୍ଗତ କୋଣ ସମାନ ହେବ। ତାହେଲେ AOB କୋଣ that implies ସମାନ COD କୋଣ। କ'ଣ ମିଳିଲା? AOB କୋଣ ବା ସମାନ ଲେଖ ବା ଏଠି ସର୍ବସମ ଲେଖ। AOB କୋଣ ସର୍ବସମ COD କୋଣ। ବୁଝିହେଲା ତ? ପ୍ରୁଭ୍ଡ। ଏଇଟା ହେଉଛି ଉପପାଦ୍ୟ କିଏ? 9। ତୁମର କେବଳ ଦୁଇଟା ତ୍ରିଭୁଜ ସର୍ବସମ କରିବାର ଅଛି। କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ AOB ଆଉ ତ୍ରିଭୁଜ COD। ଏ ଦୁଇଟା ତ୍ରିଭୁଜରେ କ'ଣ କ'ଣ ସମାନ? ଚିତ୍ରକୁ ଲକ୍ଷ୍ୟ କର। OA ସମାନ OD, ଏକାବୃତ୍ତର ବ୍ୟାସାର୍ଦ୍ଧ। ପୁଣି OB ସମାନ OC, ଇଏ ବି ଏକାବୃତ୍ତର ବ୍ୟାସାର୍ଦ୍ଧ। ତାପରେ AB ସମାନ CD, ଏଇଟା ଦତ୍ତରେ ଅଛି। ତାହେଲେ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ତାହେଲେ ଆମର ଦୁଇଟା ତ୍ରିଭୁଜ ସର୍ବସମ ହେଲେ ଅନୁରୂପ କୋଣ ହେଉଛି ସମାନ। ତେଣୁ AOB କୋଣ ସର୍ବସମ COD କୋଣ।